ପାରାଦୀପ ପୋର୍ଟ ହସ୍ପିଟାଲରେ ନର୍ସକୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକାଧିକ ନର୍ସ। ଅଭିଯୋଗ ଅନୁଯାୟୀ ଗତ ଅଗଷ୍ଟ ମାସ 9 ତାରିଖ ଦିନ ଜଣେ ନର୍ସକୁ ଜଣେ ଡାକ୍ତର ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକୁ ନେଇ ମେଡିକାଲ ଅଫିସରଙ୍କୁ ଅବଗତ କରାଇଥିଲେ ନର୍ସ। ସମ୍ପୃକ୍ତ ଡାକ୍ତରଙ୍କୁ କିଛିଦିନ ପାଇଁ ନିଲମ୍ବିତ କରାଯାଇଥିଲା। ଏହା ସହିତ ନର୍ସ ଜଣକ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯିବା ସହିତ ଯାଞ୍ଚ ଚାଲିଥିଲା। 8 ମାସ ବିତି ଯାଇଥିଲେ ମଧ୍ୟ ଘଟଣାକୁ ଏବେ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଏବେ ପୀଡ଼ିତାଙ୍କୁ ସହଯୋଗ କରୁଥିବା ଏକାଧିକ ନର୍ସକୁ ଡାକ୍ତର ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ସଠିକ୍ ତଦନ୍ତ କରାଯାଇ ଉଚିତ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜଣେ ଷ୍ଟାଫ୍ ନର୍ସ ଅତ୍ୟଧିକ ମାନସିକ ଚାପରେ ରହି ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଡକ୍ଟର 9/8/21 ରାତିରେ ନିଶା ଅବସ୍ଥାରେ ପୁରା ଟଳୁଛି, ଡ୍ୟୁଟିରେ ଥିଲା। ସିଏ ମୋତେ ରାତି 3ଟାରେ ମୋ କାନ୍ଧରେ ହାତ ପକେଇଦେଲା। ପକେଇକି ମୁଁ ପେଲିକି ତାକୁ ତା ହାତକୁ ଭିତରକୁ ପଳେଇଲି। ସିଏ ବି ମୋ ପଛେ ପଛେ ଦୌଡ଼ିକି ଭିତରକୁ ଗଲା। ଯାଇକି କବାଟ ମୁଁ ଦେଲା ପରେ ସିଏ ବି ମୋ କବାଟକୁ ପ୍ରେସ୍ କରୁଛି। ମୋ ସାଙ୍ଗରେ ସେ ଆଟେଣ୍ଡାଣ୍ଟ, ସଫେଇବାଲା 2 ଜଣ ବି କବାଟକୁ ଧରିଛନ୍ତି, ପ୍ରେସ୍ କରୁଛନ୍ତି। ତାପରେ କଲା ପରେ ସିଏ ମୋତେ କହିଲେ, ତମେ ଟିକେ ଭିତରକୁ ଠିଆ ହୁଅ, ମୁଁ ଏଇଠି ଠିଆ, ମୁଁ ଦେଖୁଛି କ'ଣ ହେଇଛି। ସିଏ ଖୋଲିଲା ପରେ ପଚାରିଲା, କାହିଁ ପଳେଇ ଆସିଛ? ମୁଁ କହିଲି, ଏଥିପାଇଁ ମୁଁ ପଳେଇ ଆଇଲି। ତାପରେ ହଉ ଠିକ୍ ଅଛି କହିକି ପଳେଇ ଆଇଲା। ତାପରେ ପଳେଇ ଆସିକି ଏଠି ପୁଣି ସିଗାରେଟ ପୁଣି ନେଇକି ଯାଉଛି ଭିତରକୁ। ଆହୁରି ତାର ଏତେ ମନ, ଟଳି ଟଳି ଯାଉଛି, ପୁଣି ସିଗାରେଟ, ମଦ, ବାଦଲ ସିଂ ପିଇବ, ତାର ଆହୁରି ଏତେ ମନ ଅଛି।
ଆଜି ପୀଡ଼ିତାକୁ ନେଇକି ମୁଁ ଯାଇଥିଲି, ତାର ଆଜି ଇଣ୍ଟରନାଲ୍ ଇନକ୍ୱାରି ଥିଲା। ସେଠି ମୁଁ ବସିଥିବା ଅବସ୍ଥାରେ ଆମର ଲୋକନାଥ ତାର ଡିଫେନ୍ସ ଅଫିସର ସ୍ମୃତିରେଖା ନାୟକ, ଯିଏ ପୀଡ଼ିତା, ତାର ଡିଫେନ୍ସ ଅଫିସର ଲୋକନାଥ ମହାପାତ୍ର ଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ଆଜ୍ଞା, ଆମ ଝିଅ ଭିତରେ କେମିତି ଅଛି? ସେ ମୋତେ ହଠାତ୍ କରି କରି କହୁଛନ୍ତି, ତମକୁ ଏଠି କିଏ ଡାକିଛି? ତମକୁ ପରମିସନ୍ କିଏ ଦେଲା ଏଠି ବସିବା ପାଇଁ?
ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍ରୁ ବାହାରକୁ ତାକୁ ଡାକିଲେ। କହିଲେ, ତମେ ଆସ, ତମକୁ ମୁଁ ସେ କଥା ହେବି।
ଏଠି ଆମର ଡକ୍ଟର ବାଦଲ ସିଂ ନାଁରେ ଜଣେ ଡକ୍ଟର ରାତିରେ ଜଣେ ଆମର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସକୁ ରେପ୍ ଆଟେମ୍ପ୍ଟ କରିଥିଲେ ରାତିରେ। ତାକୁ ଆମେ ନ୍ୟାୟ ଦେବା ପାଇଁକି ଆମେ ସ୍ୱର ଉତ୍ତୋଳନ କରିବାରୁ, ତାପରେ ଆମର ବନ୍ଦର ଚିକିତ୍ସା ଅଧ୍ୟକ୍ଷ ଯିଏ ଆମର ଅଛନ୍ତି ଡକ୍ଟର ପ୍ରହ୍ଲାଦ ପଣ୍ଡା, ବାରମ୍ବାର ମୋତେ ମେଣ୍ଟାଲ ପ୍ରେସର କରୁଛନ୍ତି, ମେଣ୍ଟାଲ ଟର୍ଚର ଦେଇ ଚାଲିଛନ୍ତି। ସେ ଝିଅକୁ କହି ତୁ କେସ୍ ୱିଡ୍ର କର।